ବିଦ୍ୟାଳୟ ଭିତରେ ଛାତ୍ରୀଙ୍କୁ ତାଲା ପକାଇ ପଳାଇଲେ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏମିତି ଚିତ୍ର। ସ୍କୁଲ ଛୁଟି ସମୟରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀ ଶ୍ରୁତି ଜେନାଙ୍କୁ ବାହାର ପଟୁ ତାଲା ପକାଇ ଶିକ୍ଷକ ପଳାଇଥିଲେ। 2 ଘଣ୍ଟା ପରେ ତାଲା ଖୋଲି ଛାତ୍ରୀଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଢେଙ୍କାନାଳ ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ ଚିନ୍ତାରେ ଚାଷୀ ଅଞ୍ଚଳବାସୀ। ଗତକାଲିଠୁ 18 ଟିକିଆ ହାତୀପଲ ପରଜଙ୍ଗ ବ୍ଲକ ଟିହତଳ ଫରେଷ୍ଟ କୁମୁସି ଗାଁ ରାସ୍ତା ପାରି ହୋଇ ଟିପେଇ ଝରଣ ଜଙ୍ଗଲରେ ଡେରା ପକାଇଛନ୍ତି। ହାତୀର ଗତିବିଧି ଉପରେ ନଜର ରଖିଛି ବିଭାଗ। କାମାକ୍ଷାନଗର ବୁଡ଼ିବିଲି ଗାଁ ନିକଟ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ବଢ଼ି ପାଣି ଆସିଛି। ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ସମୀକ୍ଷା ସମୟରେ କାମାକ୍ଷାନଗର ତହସିଲଦାର ଶୁଭଙ୍କର ମହାନ୍ତି, ବିଡିଓ ପ୍ରଭୁ କଲ୍ୟାଣ ଦାସଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ମିଶନ ଶକ୍ତି ମହିଳାମାନେ ବିଭିନ୍ନ ଦାବି ନେଇ ସ୍ଥାନୀୟ ତହସିଲଦାର ପ୍ରଳୟାନନ୍ଦ ଶତପଥୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏମ୍ବିକେ ତନୁଜା ସାହୁଙ୍କ ନେତୃତ୍ୱରେ ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରମାନେ ଏକାଠି ହୋଇ ଦାବି ଜଣାଇଥିଲେ। ଚାଷ କାମ ଆପଣାଇଛନ୍ତି ବିଧାୟକ। ଚାଷ କରି ଅନ୍ୟ ପାଇଁ ପ୍ରେରଣା ପାଲଟିଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଅଙ୍ଗଦ କହର। ପରିଣତି ବୟସରେ ମଧ୍ୟ ବିଲରେ ଚାଷ କରୁଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଚାରି ଚାରି ଥର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ପୁଣି 2019ରୁ 2024 ବିଧାୟକ ହୋଇଛନ୍ତି। ପିଲାଙ୍କୁ ପାଠ ପଢ଼ାଇଲେ ବିଧାୟକ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ରେଙ୍ଗାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହ ପାଠ ପଢ଼ାଇଛନ୍ତି। ପାଠପଢ଼ାର ମାନ ପରୀକ୍ଷା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଦ୍ୟାଳୟର ସ୍ୱଚ୍ଛତା, ଶିକ୍ଷକଙ୍କ ଉପସ୍ଥାନ ମଧ୍ୟ ଯାଞ୍ଚ କରିଛନ୍ତି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପୁରୁଣା ଟୋଲଗେଟ୍ ନିକଟରେ ସେରି ଦୁର୍ଘଟଣା। ଚା ଦୋକାନ ଭିତରକୁ ପଶିଗଲା ଟ୍ରକ୍। ଜଣେ ଗୁରୁତର ଥିବାବେଳେ ଅନ୍ୟ ଜଣେ ଡ୍ରାଇଭର ମୃତ୍ୟୁ ହୋଇଛି। ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ନୂଆପଲ୍ଲୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘର ଭିତରେ ପଶିଗଲା କାର। ଫଳରେ କାରରେ ବସିଥିବା 5 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ସିଂହବୁଡ଼ି ଅଞ୍ଚଳର ଦିଲ୍ଲୀପ ପାତ୍ର ହତ୍ୟା ଘଟଣାର ଅଭିଯୁକ୍ତ କାମନା ଗୌଡ଼ଙ୍କୁ ଚେନ୍ନାଇରୁ ଗିରଫ କରିଛି ପୋଲିସ। ହତ୍ୟା ଘଟଣାରେ ବ୍ୟବହୃତ ମାରଣାସ୍ତ୍ର, ମୋବାଇଲ ଫୋନ୍ ଓ ରକ୍ତଭିଜା ଅଳଙ୍କାର ଜବତ କରିଛି ଗୋଳନ୍ଥରା ଥାନା ପୋଲିସର ଏକ ଟିମ୍। ବ୍ରହ୍ମପୁର ୟୁନିୟନ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲା ବ୍ୟାଙ୍କର ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଏସ୍ଏଲ୍ବିସିର ଆବାହକ ଗୌତମ ପାତ୍ର ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜନସୁରକ୍ଷା ଯୋଜନା ଅଧୀନରେ ପଞ୍ଚାୟତ ସ୍ତରୀୟ ପରିପୂର୍ତ୍ତି ଅଭିଯାନ ନେଇ ବୈଠକରେ ସମୀକ୍ଷା କରାଯାଇଥିଲା। ଡିଜିଟାଲ ଠକେଇ, ଅପରିଚିତ ଜମାରାଶି, ଅଭିଯୋଗ ସମାଧାନ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରେ ବାସ କରୁଥିବା ବିରଳ ବଉଳା କୁମ୍ଭୀରଙ୍କ 116ଟି କୁମ୍ଭୀର ବସା ଚଳିତ ବର୍ଷ ଚିହ୍ନଟ ହୋଇଛି। ଭିତରକନିକା ଏସିଏଫ୍ ମାନସ କୁମାର ଦାସଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଭିତରକନିକା ନଦୀ ନାଳ ସମେତ ଭିତରକନିକା ଜଙ୍ଗଲରେ କୁମ୍ଭୀରମାନଙ୍କ ବସାକୁ ଚିହ୍ନଟ କରିଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଜନତା ଦଳ। ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ନେତୃତ୍ୱରେ ଯାଜପୁର ବ୍ଲକ ପୌରପାଳିକା ଶତାଧିକ ମହିଳା ମହମବତୀ ଜାଳି ଶୋଭାଯାତ୍ରା କରି ସହର ପରିକ୍ରମା କରିଛନ୍ତି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାଜ୍ୟର କୋଣ ଅନୁକୋଣରେ ପ୍ରତିବାଦର ନିଆଁ ଜଳୁଛି। ବିଭିନ୍ନ ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିକ୍ଷୋଭ, ପ୍ରତିସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ତେବେ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ସ୍ଥାନୀୟ ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ଖୋର୍ଦ୍ଧାରେ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀମାନେ କ୍ୟାଣ୍ଡେଲ ଧରି ବେଗୁନିଆ ବଜାର ପରିକ୍ରମା କରିଛନ୍ତି। ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ବିଧାୟକ ପ୍ରଦୀପ ସାହୁଙ୍କ ଉପସ୍ଥିତିରେ ମୃତ ଛାତ୍ରୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ପିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଚାନ୍ଦବାଲି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ବ୍ଲକ କଂଗ୍ରେସ ପକ୍ଷରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କାଳୀ ମନ୍ଦିର ପରିସରରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ପାଇଁ ମହମବତୀ ଶୋଭାଯାତ୍ରା କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ମହମବତୀ ଜାଳି ଏକ ପ୍ରତିବାଦ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ମୃତ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଛନ୍ତି ବିଭିନ୍ନ ବର୍ଗର ଲୋକେ। ରାଜ୍ୟରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି। ଗତ 11 ତାରିଖରେ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ସିଏଚ୍ ନରେଶ କୁମାରଙ୍କୁ ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହାକୁ ନେଇ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କୋରାପୁଟ ଜିଲ୍ଲା ବିଜେଡି ତରଫରୁ କୋରାପୁଟସ୍ଥିତ ମହିଳା ମହାବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି କର୍ମୀ। ନରସିଂହପୁର ବ୍ଲକର ମିଶନ ଶକ୍ତି ମହିଳା କର୍ମଚାରୀଙ୍କ ଦାବିପତ୍ର ପ୍ରଦାନ। ଏମ୍ବିକେ, ସିଆର୍ପି, କୃଷିମିତ୍ରର ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରଙ୍କ ସମେତ ମିଶନ ଶକ୍ତିର ସମସ୍ତ ମହିଳା କର୍ମଚାରୀ ସେମାନଙ୍କର ପାରିଶ୍ରମିକ ନେଇ ଦାବିପତ୍ର ଦେଇଛନ୍ତି। ନରସିଂହପୁର ବିଡିଓ ଓ ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଟଙ୍କା ଉଠାଣ ବେଳେ ଏଟିଏମ୍ କାର୍ଡ ବଦଳାଇ 40,000 ଟଙ୍କା ଲୁଟ୍। ଏଭଳି ଘଟଣା ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଟଙ୍କା ଉଠାଇବାରେ ସହଯୋଗ କରିବା ନେଇ ନେଇଥିଲେ ଏଟିଏମ୍, ପରେ ଏଟିଏମ୍ ଚେଞ୍ଜ କରି 40,000 ଟଙ୍କା ନେଇଛୁ। ଘଟଣାକୁ ଜାଣିବା ପରେ ଥାନାରେ ଏତଲା ଦେଇଥିଲେ ଉକ୍ତ ବ୍ୟକ୍ତି। ହେଲେ ପୋଲିସ ହାତ ଖାଲି ନେଇ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି, ଯାତାୟାତରେ ବାଧାପ୍ରାପ୍ତ। ବୁଡ଼ି ରହିଛି ଚାଷ ଜମି, ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ। ବାଲେଶ୍ୱର ଛାତ୍ରୀଙ୍କ ଆତ୍ମହତ୍ୟା ପରେ ରାଜ୍ୟବ୍ୟାପୀ ଆନ୍ଦୋଳନ। କଟକ ସାଲେପୁରରେ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ସାଲେପୁର କଂଗ୍ରେସ ପକ୍ଷରୁ ତାରିଣୀ ପୀଠରୁ ବାହାରି ସାହେଶ୍ୱରୀ ପୀଠରେ ଶେଷ ହୋଇଥିଲା ଶୋଭାଯାତ୍ରା। ଯୋଗ ଦେଇଥିଲେ ଅନେକ ଦଳୀୟ କର୍ମୀ। ଠିକାଦାରୀଙ୍କ ମନମାନିରେ ଚାଲିଛି ରିଟେନିଂ ୱାଲ୍ କାମ। କାମକୁ ବିରୋଧ କଲେ ଅଞ୍ଚଳବାସୀ। କାମର ନାହିଁ ସୂଚନା ଫଳକ। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଥିବା ରିଟେନିଂ ୱାଲ୍ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହିତ ରିଟେନିଂ ୱାଲ୍ କାର୍ଯ୍ୟର ଅତି ନିମ୍ନମାନର ଅଭିଯୋଗ କଲେ ଗ୍ରାମବାସୀ। ଅନ୍ଧବିଶ୍ୱାସରୁ ଜେଲ୍। ପୂଜା କରିବାକୁ ବାଘଛାଲ ଘରେ ରଖି ଧରାପଡ଼ିଲେ। ପଚରାଉଚରାରୁ ପୁଣି ମିଳିଲା ଆଉ ଦୁଇଟି ବାଘଛାଲ। ବାଲେଶ୍ୱର, ମୟୂରଭଞ୍ଜ ଦେଇ ଛତିଶଗଡ଼ ଯାଏଁ ଲମ୍ବିଛି ଚୋରା ବାଘଛାଲ ବେପାର ଚେର। 2 ଦିନ ଧରି ଚଢ଼ାଉ କରିଥିଲେ ଏବଂ ଧରିଥିଲେ 3 ବାଘଛାଲ। 7 ଜଣ ଗିରଫ ସୂଚନା। ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ସରକାରୀ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାରୀ ଗ୍ରାମର ରୁଷା ସ୍ୱାଇଁଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 2 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ସହିତ 2ଟି ଗାଈ ମୃତ୍ୟୁବରଣ କରିଛନ୍ତି ଏବଂ 3ଟି ଗାଈ ଗୁରୁତର ଆହତ ହୋଇଛନ୍ତି। ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ଔଷଧ, ତା ପୁଣି ସରକାରୀ ଔଷଧ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ମେଡିକାଲ ପରିସରରେ ଥିବା ଅଳିଆ ଗଦାରେ। ଉଦଳା ଉପଖଣ୍ଡ ଡାକ୍ତରଖାନାରେ ଥିବା ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ତା ମଧ୍ୟରୁ କେତେକ ଏକ୍ସପାୟାର ହୋଇଥିବା ବେଳେ କିଛି ଭଲ ଔଷଧ ରହିଛି। କେଉଁ ୱାର୍ଡରୁ ଏହି ଔଷଧ ଅଳିଆ ଗଦାକୁ ଯାଇଛି ଜାଣିନଥିବା କହିଛନ୍ତି ଚିକିତ୍ସା ଅଧିକାରୀ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁ ନିନ୍ଦା କରିଛି ବିଜୁ ଛାତ୍ର ଜନତା ଦଳ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ବିଷ୍ଣୁ ପଣ୍ଡାଙ୍କ ନେତୃତ୍ୱରେ ଗୁଣପୁର ମହାବିଦ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। କଲେଜ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଫଟୋ ଧରି ନାରାବାଜି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରତିବାଦ। ଏକତ୍ରିତ ହେଲେ ବିଜୁ ଛାତ୍ର ଜନତା ଦଳର ସମସ୍ତ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସରକାର ବିରୋଧ ସ୍ଲୋଗାନ ଦେଇଛନ୍ତି। ବିଳମ୍ବିତ ରାତିରେ ମଦ ଦୋକାନରେ ପଶିଲେ, ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ ମଦ। ଏଭଳି ଘଟଣା ଘଟିଛି ଶରତ ଥାନାଠାରେ ମାତ୍ର 50 ମିଟର ଦୂରରେ ଥିବା ସରକାରୀ ବିଦେଶୀ ମଦ ଦୋକାନରେ। ଦୋକାନ ଭିତରେ ଥିବା ନଗଦ 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ସହିତ ବିଦେଶୀ ମଦ ମଧ୍ୟ ଲୁଟିଛନ୍ତି। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ଚତୁର୍ଥ ବନ୍ୟା ଆଶଙ୍କା। ନଦୀର ରାଜଘାଟଠାରେ ସତର୍କ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲଘୁଚାପ ପ୍ରଭାବରେ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ଗୋଟିଏ ମାସରେ ଚତୁର୍ଥ ବନ୍ୟାକୁ ସାମ୍ନା କରିବ ଉତ୍ତର ବାଲେଶ୍ୱରବାସୀ, ଯାହାକୁ ନେଇ ଚିନ୍ତାରେ ଲୋକେ।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣାର ପ୍ରତିବାଦ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଇଛି। ଏ ଘଟଣାରେ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏ ସଂକ୍ରାନ୍ତରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ବାମପନ୍ଥୀ ଦଳ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବନ୍ଦ ପାଳନକୁ ଜୋରଦାର କରାଯିବ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ସମେତ ସିପିଆଇ, ସିପିଏମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଛାତ୍ର ଜନତା ଦଳ। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଗିରଫ, ଇସ୍ତଫା ଦାବି ହୋଇଛି, ଯାହାକୁ ନେଇ ସୋନପୁର ମହାବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।